ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ କାଲି ଥିଲା ତ ଖୁଦୁରୁକୁଣୀ, ସେ ଭିଡ଼ିଓ ମୁଁ ଏଇ ଭ୍ଲଗ୍ରେ ହେଲା ସେୟାର କରିଛି। ଆଉ ଆଜି ହେଉଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀରେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ। ତ ମୁଁ ଖୁଦୁରୁକୁଣୀ ମାନେ କାଲିର ଯେଉଁ ଭ୍ଲଗ୍ଟା, ସେଇଟା ହେଲା ମୁଁ ସବୁ ଆରେଞ୍ଜ କରିଛି। ଆଉ କେମିତି ମାନେ ମୁଁ ବି ବହି ହେଲା ବୋଲିଛି, ସେ କେମିତି ଲାଗୁଛି କମେଣ୍ଟ କରିବେ। ଆଉ ଆଜି ତ ଜନ୍ମାଷ୍ଟମୀ, ମୋର ହେଲା ଉପବାସ। ତ ସନ୍ଧ୍ୟାବେଳକୁ ପୂଜା ସରିଲା ପରେ ହେଲା ଯାଇକିରି ଯାହା ଖାଇବି। ଆଉ ତ ଏବେ ମୁଁ ଗାଧେଇକି ଆସିଯାଇଛି, ଯିବି ଠାକୁର ପୂଜା କରିବି। ଆଉ ଆମ ଗାଁରେ ଯେଉଁ ବାସୁଦେବ ମନ୍ଦିର, ସେଠାରେ ହେଉଛି ପୂଜା ହେଉଛି, ମୁଁ ସେଠାକୁ ଯିବି ଆଉ ଠାକୁରଙ୍କ ପାଖକୁ ମୁଣ୍ଡିଆ ମାରିକି ଆସିବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗୁଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଏଇ ସେ ଫୁଲ ଗୁରା କାହିଁ ସେମିତି କରୁଛ? ଦେଖି ଆଉ କେଇଟା ଫୁଲ ରହିଲା। ଏ ସେ ଯେତିକି ଫୁଲ ଥିଲା ଭଲ ମାଳ ହେଇଥାନ୍ତା। ଆଉ ସେ ଗୋଲାପ ଫୁଲ କୋଉଥିରେ ଦିଆହବ? କହିଲା ଗୋଲାପ ଫୁଲ ତାଙ୍କ ପାଖରେ ଦିଆହବ। ଆରେ କ'ଣ ସେ ବାଛି ହଉଛ? ଆଁ, କି ମାଳ ସେ ଗୁନ୍ଥା ହଉଛି ବା? ସେ ଡେମ୍ଫ କାହିଁ ଛିଣ୍ଡିଆ ହଉଛି? ତାକୁ ଧରିକି ଏକାଥରେ। ହଁ, ତାପରେ ସେପଟିଆ ଗୋଟେ ଗୁନ୍ଥୁନ। ଏ ବୋକି ସେ ଗୋଟେ ସେମିତି ଗୁନ୍ଥ, ସେପଟିଆ ଗୋଟେ ଦବ। ହଁ, ସେ କନିଆରୀ ଫୁଲ ଅଛି, ସେ କନିଆରୀ ଫୁଲକୁ ମଝିରେ ମଝିରେ ଦଉନ, ସେ ଭଲ ମାଳ ହବ। ଆରେ ସେଇ ସୁନା କନିଆରୀ। ହଁ, ରହିଥାଅ ସେ, ଏ ସେମିତି ଧରିଥାଅ। ଆଉ ଦେଖୁନ। ହଁ, ସେପଟିଆ ଗୋଟେ, ତାପରେ ଏପଟିଆ ଗୋଟେ ଦବ। ହଁ। ତାପରେ ସେପଟେ, ହଁ, ସେପଟିଆ ଗୋଟେ, ସେପଟିଆ ଗୋଟେ।
ଅବସ୍ଥା ନାହିଁ ଆଉ।
ରହ, ତୁ ବସୁନୁ ସେଇଠି।
ଚାରିଟା ହେଲା, ତାକୁ ମଝିରେ କାଇଁ ପୁରେଇ ଦେଲୁ? ଏମିତି କଲେ ଚାରିଟା।
ତୁ ହଁ, ସେମିତି ଦିଅ, ସେ ବଢ଼ିଆ ଦେଖାଯିବ। ସେ ମଝିରେ ସେମିତି ଦେଲଟି, ତାପରେ ଏତକ ଯେମିତି। ରହ ଆୟୁ, ରହ, ତାଙ୍କର ମାଳ ଗୁନ୍ଥା ହଉଛି ଟି। ରାତିକି ଆଜି ପୂଜା ହବ ଖୁଦୁରୁକୁଣୀ। ଖୁଦୁରୁକୁଣୀ ଆଜି ପୂଜା ହବ। ଆମ ସେଉ କାକୁଡ଼ି। ଆରେ କୁଦି ବୁଡି ଆୟୁ। ଆୟୁ, ସେ ମାଳ କୁଦୁନାଟି। କୋଉଠି ସେ ବାଡେଇବି ଧରିକି ଯେ ସେ ଇଏ କରୁଛନ୍ତି, ତୁ କାହିଁ ସେମିତି ହଉଛୁ? ହେଲେ ଫୋପଡ଼ା ଫୋପଡ଼ି କାହିଁ କରୁଛ ଫୁଲ? ସେ ଯେତିକି ଫୁଲ ହେଇଥିଲା ବା କହୁଛି ଭଲ ସୁନ୍ଦର ମାଳ ହେଇଥାନ୍ତା। ମୁଁ କହୁଛି ଗୁନ୍ଥି ଦେବି, ଶୁଣିଲେନି। ଏ ଧୁଆ ହବ କ'ଣ ଏତିକି ବେଳୁ? ଆଉ ଟିକେ ଗଲେ ଧୁଆ। ନା, ବତୁରେଇନି, ଅଛି। ଆୟୁ, ଦୁଷ୍ଟ ହନା, ଥର କହିଲି।
ଏ ବଢ଼ିଆ କଲର ବି ଭଲ ଦେଇଛନ୍ତି। ଏଇଟା କ'ଣ ସିଏ ଖାଲି ବୋଳି ପକେଇଛନ୍ତି।
ତା ହାତରେ କରିଛି କଣ କରୁଛି ମେହେନ୍ଦି ନା?
ଏଇ ଏ ତା ବହିର ମୁହଁଟା ଦେଖାଗଲାନି ନା।
ଝାପସାଳିଆ ଝାପସାଳିଆ ଦେଖାଯାଉଛି।
ଏହା ଦେଖିଣ ତପୋଇ ଚେଣ ଉଠିଲା ବୋବାଇ। ପିଅର ଅର୍ଧ ଚାନ୍ଦେ ମଲେ, ମାତା ହିଁ ପୁରା ଚାନ୍ଦେ ମଲେ। ବୋଇଲେ ସାତ ଭାଇ ଗଲେ, ସାତ ଭାଇ ଗର୍ଭେ ପାଇବ ଏତେ କଷ୍ଟ ହେଲେ। ସେ ବନରେ ଖୁମ୍ପା ଦେବି। ଏମନ୍ତ କଲେ ଗଲେ
ଚୁଡ଼ା କଦଳୀ।
ବୋଇଲେ କେ ତୁମେ ଗୋସାଇଣୀ ରକ୍ଷା ପ୍ରାଣୀ ମୁଁ ଅଟଇ। ବଡ଼ ହରିଣ ହୋଇ ଜାତ ଏ ବନେ ହୋଇଲା ଅନାଥ। ମୋର ପିତାଙ୍କ ନାମ ସାହୁ, ସାତ ପୁଅରେ ସାତ ବୋହୂ। ବୋଇତ ସାତ ଖଣ୍ଡ ମୋହର ନାମ ତପୋଇ କହିଲେ କଷ୍ଟ ନ ସରଇ। ଭାଇ ଯେ ଗଲେ ବୋଇତରେ ଭାଉଜ କଷ୍ଟ ଦେଲେ ମୋରେ। ଅନେକ ଦେଲେ ଗାଳି ବନସ୍ତେ ରଖାଇଲେ ଛେଳି।
ତୁ କାଇଁ ପକେଇଲୁ? ତୁ ଓଷା କରୁଛୁ? କାଇଁ ତୁ ପକେଇଲେ କଣ କାଇଁ କାହିଁକି କଳି ଲଗେଇଲା ତୁ ସବୁ କାହିଁକି କମ୍ପୁଛି ଆଉ ହୁଳୁହୁଳୁ ପକେଇଲା ଆଉ କଳି ଲଗେଇଲା ସବୁ ଭଲ ଲାଗେ। କଳି ଲଗଉନା, ହୁଳୁହୁଳୁ ପକେଇଲା ସବୁ ପକଉନୁ ହୁଳୁହୁଳୁ।
ଅରଣ୍ୟ ତତେ ମୁଁ ଦେଖିଲି।
କଞ୍ଚୁଆ ଟିକେ
ଚାଲ ଯିବା ଭାଇକି ସମସ୍ତ କହିବା। ଶୁଣି ଆନନ୍ଦ ଚାତକ ପାଇଲା କି ନୀଳ ଚନ୍ଦ୍ର ଦେଖିଲା ଚକର। ଭାଇ ଭଉଣୀ ପ୍ରବେଶ ହୋଇଲେ।
ଏପଟିଆ।
ମୋର ନାମ ତପୋଇ କହିଲେ କଷ୍ଟ ନ ସରଇ। ଭାଇ ଯେ ଗଲେ ବୋଇତରେ ଭାଉଜ କଷ୍ଟ ଦେଲେ ମୋରେ। ଅନେକ ଦେଲେ ଗାଳି ବନସ୍ତେ ରଖାଇଲେ ଛେଳି।
ପୂଜା ହେଲେ ନା।
ପୂଜା ହେଲେ ନା।
ବସି ବସି ଏମିତି ତିନି ଥର, ଏମିତି ତିନି ଚାରିଟା ଚିଲେଇ ଇଏ ଲୁଗା ସବୁ
ହେଇକି ପୂଜା ହେଲେ ନା।
ତା ସିଲେଇ ତ ଯୋଉ ଚିରା କାଟିଦେଲା, ସିଲେଇ ଖାଇନି, ସେ ପିନ୍ଧିବିନି, ଏପଟିଆ ପିନ୍ଧିଲା। ଓଲଟା କରିଦେଇଛି, ଓଲଟା କରିଦେଇଛି ସେ ମେସିନ୍ ବାଲା। ନା ରେ, ସିଏ କଣ କହିଲୁ, ସିଏ ଓଲଟା ପଲଟା କରିଦେଇଛି ସିଲେଇ।
ନା, ଓଷା ପୂଜା ହେଇଗଲେ।
ମେସିନ୍।
ଆରେ ନେଇକି ଦଉନ ସିଆଡ଼େ।
ନିଅ ବାଣ୍ଟି।
ଏଇ ଯୋଉ ଆଙ୍କର ବା, ଏଇ ଯୋଉ ପମାନା ନିହେର ତାଙ୍କର।
ମନା କଲେ ଏଠି।
କଣ କହିଲେ?
କହିଲେ ମନା କଲେ ଦବନି, କେଡେ କେଡେ କାଢିଛୁ।
ହଁ, ତାଙ୍କ ଘରକୁ ଦିଟା ଦେଇଦିଅ।
ଆକୁ ପଚାରୁନ, ଖାଇକି ନେଇକି ଯିବ ଟିକେ, କିଏ ନେଇକି ଯିବ? ଆରେ ପପୁଆ ଘରକୁ ପଇସା ଦିଆ।
ଆରେ ହଁ, ପପୁ ଘର ପାଇଁ।
ମୁଁ ନେଇଯିବି। ଦିଅ, ଏଇଥିରେ ତେଲ ଦେଇଦିଅ।